ଯାଜପୁରରେ ମୋ ଦଳର ଶକ୍ତି ପ୍ରଦର୍ଶନ। ଆଜି ଯାଜପୁରରେ ଓଡ଼ିଶାର ବିକଳ୍ପ ରାଜନୈତିକ ଦଳ ମୋ ଦଳ କରିଛି ଶକ୍ତି ପ୍ରଦର୍ଶନ। ବିରଜା ମନ୍ଦିର ନିକଟସ୍ଥ ବିରଜା କଲ୍ୟାଣ ମଣ୍ଡପରେ ଆଜି ଶ୍ରୀ ନିମାଇଁ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ନବନିର୍ମାଣ କୃଷକ ସଂଗଠନ ବିକଳ୍ପ ରାଜନୈତିକ ଦଳ ମୋ ଦଳର ଉଦ୍ଘାଟନୀ ସମାରୋହ। ଆସନ୍ତା ସାଧାରଣ ନିର୍ବାଚନରେ ଚାଷୀ ସରକାର ଗଢ଼ାଯାଇ ଓଡ଼ିଶାର ସାମଗ୍ରିକ ବିକାଶ ସହ 60 ଲକ୍ଷ ଅବହେଳିତ ପରିବାରକୁ ଆଗେଇ ନେବ ମୋ ଦଳ। ଆସନ୍ତା ନିର୍ବାଚନରେ 147 ବିଧାନସଭା ଓ 21 ଲୋକସଭା ଆସନରେ ଚାଷୀ ତାର ପ୍ରତିନିଧି ଦେଇ ବିଧାନସଭାକୁ ପଠାଇବ। ସେ ତାର ନିଜର ଆଇନ ତିଆରି କରିବ। ମୋ ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀ ଅକ୍ଷୟ କୁମାର ସଭାରେ ଯୋଗଦେଇ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 77 ବର୍ଷ ପରେ ମଧ୍ୟ ଚାଷୀ ପରିବାର ସ୍ୱାଧୀନତାର ସ୍ୱାଦ ଚାଖିପାରିବେ ନାହିଁ କାହିଁକି? କାହିଁକି ବେବିନା, ମାଧବୀଲତା, ପିହୁ ଭଳି ଅନେକ ପରିବାରକୁ ନ୍ୟାୟ ମିଳିପାରିବ ନାହିଁ? କାହିଁକି ବୁଢ଼ାବୁଢ଼ୀ ବାପା ମାଆମାନେ ଦିନକୁ 17 ଟଙ୍କାରେ ବଞ୍ଚିବେ? ମଦର ବନ୍ୟା ଛୁଟେଇ କାହିଁକି ଯୁବକ ଯୁବତୀ ବିକାଶର ନାରା ଦେବେ ସରକାର? ଏମିତି କହି ସରକାରଙ୍କ ଉପରେ ବର୍ଷିଥିଲେ ଶ୍ରୀ କୁମାର। ଅନ୍ୟପଟେ ପ୍ରତିଷ୍ଠାତା ସଭାପତି ନିତ୍ୟସୁନ୍ଦର ଦାସ ତାଙ୍କ ନିଜ ଜେଜେବାପା ଉତ୍କଳପ୍ରାଣ ବ୍ରଜସୁନ୍ଦର ଦାସଙ୍କ ସ୍ମୃତି ରୋମନ୍ଥନ କରି ଓଡ଼ିଆ ଜାତିର ଶ୍ରେଷ୍ଠ ସ୍ୱାଭିମାନୀ ଭାବରେ ସେ ଟେକ ରଖିଛନ୍ତି ବୋଲି କହିଥିଲେ। ଆଜି ମଧ୍ୟ ଯାଜପୁର ଜିଲ୍ଲା ଶାଖା ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦେବେ ବୋଲି ଦୃଢ଼ ଆଶା ପ୍ରକାଶ କରିଛନ୍ତି। ଚାଷୀ ସରକାର ହେଲେ 24 ଘଣ୍ଟା ମଧ୍ୟରେ ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କାକୁ ବୃଦ୍ଧି, ଚାଷୀ ପେନ୍ସନ୍ 5000 ଟଙ୍କାକୁ ଲାଗୁ, 3 ବର୍ଷ ମଧ୍ୟରେ ନିଜର ଜମିକୁ ଜଳସେଚନ, ଓଡ଼ିଶାର ସମସ୍ତ ମଦ ଦୋକାନକୁ ବନ୍ଦ କରାଯିବା ନେଇ ମୋ ଦଳର ଲକ୍ଷ୍ୟ ରହିଛି ବୋଲି କହିଥିଲେ ଶ୍ରୀ କୁମାର। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ମହାନ୍ତି, ଉପସଭାପତି ଡକ୍ଟର କୁଳମଣି, ଡାକ୍ତର ଦାମୋଦର ଦାସ ପ୍ରଭୃତି ଉଦ୍ବୋଧନ ଦେଇ ସରକାରଙ୍କ ଚାଷୀ ମାରଣ ନୀତି ଉପରେ କଡ଼ା ସମାଲୋଚନା କରିଥିଲେ। ଏହି ଅବସରରେ 6 ଜଣ ରାଜନୈତିକ ଦଳର ନେତାମାନଙ୍କୁ ଦଳରେ ସାମିଲ କରାଯାଇଥିଲା। ସଭାରେ ଯାଜପୁର ଜିଲ୍ଲାର ଷ୍ଟିଅରିଂ କମିଟି ଗଢ଼ାଯାଇ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ବିଜୟ କୁମାର ଦାସଙ୍କୁ ସଭାପତି, ଦିଲୀପ ଶଙ୍କର ବେହେରାଙ୍କୁ ଜିଲ୍ଲା ମୁଖ୍ୟ ସମ୍ପାଦକ, ମନୋଜ ଦାସ, ମାଧବାନନ୍ଦ ଶାନ୍ତି, ଅଶୋକ ଶାନ୍ତି, କୁନ୍ତଳା ଗୁରୁ ଓ ରୀତାରାଣୀ ରାଉତଙ୍କୁ ସମ୍ପାଦକ ଭାବେ ଘୋଷଣା କରାଯାଇଛି।
ଏବଂ ସୈଦପୁର ହେଲା ଆମ ଘର। ଏଇ ଯାଜପୁରରୁ ମୋର ଜେଜେବାପା ହେଉଛନ୍ତି ବ୍ରଜସୁନ୍ଦର ଦାସ, ଯିଏକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଗୋଟେ ମୁଖ୍ୟ ଭୂମିକା ନେଇଥିଲେ ଏବଂ ଉତ୍କଳ ଗୌରବ ମଧୁବାବୁଙ୍କର ଅତି ଅନ୍ତରଙ୍ଗ ଏବଂ ତାଙ୍କର ଗୋଟେ ଶିଷ୍ୟ ଥିଲେ। ସେ ଜମିଦାରୀକୁ ପଛରେ ପକାଇ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ଉଦ୍ୟମ କଲେ ଏବଂ ସେତେବେଳେ ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶାର ଗଠନ କରିକି ଯେଉଁ ସାର୍ଟିଫିକେଟ୍ ଖଣ୍ଡିକ ଆମକୁ ଧରେଇଛନ୍ତି, ଯେଉଁ ଭୋଟ ଦେବାର ସାର୍ଟିଫିକେଟ୍, ସେ ଭୋଟ ସାର୍ଟିଫିକେଟ୍ଟାକୁ ମୁଁ ଓଡ଼ିଶା କ'ଣ, ମୋର ଯାଜପୁରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି ଯେ 1000 2000 ଟଙ୍କାରେ ସେ ସାର୍ଟିଫିକେଟ୍ଟାକୁ ବିକ୍ରି ନ କରନ୍ତୁ, କାରଣ ସେ ମହାନ ସାର୍ଟିଫିକେଟ୍ ଆପଣଙ୍କୁ ହିଁ ଆପଣଙ୍କର ଯେଉଁ ବ୍ୟବସାୟ, ଯେଉଁ ସୁବିଧା ସୁଯୋଗ, ମୌଳିକ ସୁବିଧା ଯେଉଁଟା ଆପଣ ପାଇବା ପାଇଁ ହକଦାର, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ସେ ହକ୍ ଦେଇଛି। ତେଣୁ
ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବୁ। ନବନିର୍ମାଣ ତାର ନିଜର ସରକାର, ସ୍ୱରାଜ ସରକାର ସ୍ଥାପନ କରିବା ପାଇଁ ନିଜେ ନିଜର ପ୍ରତିନିଧି ଦେବ। 80 ଭାଗ ଚାଷୀ ମିଶିକିରି ନିଜେ ନିଜର ପ୍ରତିନିଧି ଦେବେ, ବିଧାନସଭାକୁ ଲୋକସଭାକୁ ଯିବେ ଏବଂ ନିଜେ ନିଜ ପାଇଁ କାନୁନ ତିଆରି କରିବେ। ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେ ନାହିଁ? ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ କାହିଁକି ସିଏ ତାଙ୍କ ପାଇଁ କାନୁନ ତିଆରି କରିବେ ନାହିଁ? ଏଇ ଉଦ୍ଦେଶ୍ୟକୁ ନେଇକରି ନବନିର୍ମାଣ ସ୍ୱରାଜ ସରକାରର ପ୍ରତିଷ୍ଠା ଉଦ୍ଦେଶ୍ୟକୁ ନେଇକରି ବିକଳ୍ପ ରାଜନୈତିକ ଦଳ ମୋ ଦଳ ମାଧ୍ୟମରେ ଏ ପ୍ରତିନିଧି କେମିତି ବିଧାନସଭା ଲୋକସଭାକୁ ଯିବ, ସେଥିପାଇଁ ଆଜିର ଯାଜପୁର ଜିଲ୍ଲାର ଇଏ ଉଦ୍ଘାଟନୀ ସମାରୋହ। ଏ ଉଦ୍ଘାଟନୀ ସମାରୋହରେ ଚାଷୀମାନେ ସଂକଳ୍ପ ନେବେ, ଶପଥ ନେବେ କିଭଳି ଭାବରେ ଆମେ 80 ଭାଗ ଚାଷୀ ମିଶିକିରି ଆମ ପ୍ରତିନିଧିକୁ ବିଧାନସଭା ଲୋକସଭାକୁ ପଠାଇବ, କାନୁନ ତିଆରି କରିବ।
ନବୀନ ଓଡ଼ିଶାକୁ କ'ଣ ହଟାଇ ପାରିବ ମୋ ଦଳ?
ମୋ ଦଳର କାର୍ଯ୍ୟକର୍ତ୍ତା, ଯାଜପୁର। ଆଜି ମୋ ଦଳର ଶୁଭାରମ୍ଭ ହେଇଛି ଯାଜପୁର ଜିଲ୍ଲାରେ। ନବନିର୍ମାଣ କୃଷକ ସଂଗଠନ ସହଯୋଗରେ ଯେଉଁ ମୋ ଦଳର ସୃଷ୍ଟି ହେଇଛି, ଚାଷୀ ଅଧିକାର ନେଇକି ଯେଉଁ 12-13 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଲଢ଼ୁଥିଲା, ଆମେ ଯେତେ ଦାବି ନେଇ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଚେଷ୍ଟା କଲେ ବି ଚାରି ଚାରି ଥର ଏ ସରକାର ଆମକୁ ଭୁବନେଶ୍ୱରରେ ପୂରେଇ ଦେଇନି। ତେଣୁ ତାର ବିକଳ୍ପ ସ୍ୱରୂପ ଆଜି ଚାଷୀ ତାର ରାଜନୈତିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ମୋ ଦଳ ସୃଷ୍ଟି ହେଇଛି। ଚାଷୀ ନିଜେ କ୍ଷମତାକୁ ଯିବ ଏବଂ ଚାଷୀ ପାଇଁ, ଚାଷୀ ସ୍ୱାର୍ଥ ପାଇଁ ଆଇନ ତିଆରି କରିବ।
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।